ବରଗଡ଼ରେ ନିର୍ମାଣ ହେବ କଂସ ମହାରାଜଙ୍କ ସ୍ଥାୟୀ ରଙ୍ଗ ମହଲ। ବରଗଡ଼ ନିଶାମଣି ସ୍କୁଲ ପଡ଼ିଆରେ 12 କୋଟି 79 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଏହି ସ୍ଥାୟୀ ରଙ୍ଗ ମହଲ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିଥିବା ବେଳେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଶୁଭଲଗ୍ନ ଅନୁସାରେ ରଙ୍ଗମହଲ ନିର୍ମାଣ ପାଇଁ ପୂଜାର୍ଚ୍ଚନା କରିବା ସହିତ ଶୁଭ ସ୍ତମ୍ଭ ସ୍ଥାପନ କରିଛନ୍ତି। ତେବେ କେବଳ ଧନୁଯାତ୍ରା ନୁହେଁ, ବରଂ ବର୍ଷ ସାରା ଏହି ରଙ୍ଗମହଲ ବ୍ୟବହାର ହେବ।
365 ଦିନ ଏଟା ୟୁଜ୍ରେ ଆସିବ, ଖାଲି 11 ଦିନ ଲାଗି ନୁହେଁ। ସେ ମୋତେ ଲାଗୁଛି ଇଏଟା ହେଲା ପରେ ଧନୁଯାତ୍ରାର ମାନ ଆହୁରି ବଢ଼ିବ। ଆମେ ଯେଉଁଟା କହୁଥିଲା ଧାନର ଜିଲ୍ଲା, ଧନୁର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା, ଧନୁଯାତ୍ରାକୁ ଯେତେ ଆକର୍ଷଣୀୟ କର୍ମା, ଆମର ପରିଚୟ ଭାରତବର୍ଷରେ ଏବଂ ଭାରତବର୍ଷର ବାହାରେ ସେତିକି ବରଗଡ଼ ଜିଲ୍ଲାର ନାଁ ରହିବ।
ଆମର ଯେଉଁ ମଞ୍ଚ କଳାକାରମାନେ ରହିଛନ୍ତି, ସ୍କ୍ରିପ୍ଟଲେସ୍ ମଞ୍ଚ କଳାକାର, ସେମାନଙ୍କର ଟ୍ରେନିଂ ପାଇଁ ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ହେବ। ବାକି କଳାକାରମାନଙ୍କର ପାଇଁ ମଧ୍ୟ ଇନଷ୍ଟିଚ୍ୟୁଟ୍ ହେବ। ଏବଂ ତାର ସାଙ୍ଗରେ ଆମର ଯେତିକି ଆମ ଧନୁଯାତ୍ରା ପାଇଁ ଯାହା କିଛି ଆମେ କିଣିବୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଣିକିରି ରଖିବା ପାଇଁ ଆମର ଜାଗା ନାହିଁ। ସେଥିପାଇଁ ଆମେ ଭଡ଼ା ଉପରେ ଡିପେଣ୍ଡ କରୁଛୁ। ଗୋଟେ ଘୋଡ଼ା ଗାଡ଼ି କଥା ହେଲା, ଗୋଟେ ରଥ କଥା ହେଲା, ଗୋଟେ ବିଭିନ୍ନ ବେଶଭୂଷା କଥା ହେଲା, ସେଇଟା ଆମେ ବଜାରରେ ଯାହା ମିଳୁଛି ତାର ଉପରେ ଆମେ ନିର୍ଭର କରିବାକୁ ପଡ଼ୁଛି। ଏହି ସ୍ୱପ୍ନ ସାକାର ହେବାର ପରେ ନିଶ୍ଚିତ ଭାବରେ ଆମେ ନିଜେ କ୍ରୟ କରିକିରି ଉଚ୍ଚ କୋଟିର ସମସ୍ତ ଜିନିଷ କରିପାରିବୁ।
G+2 ଫ୍ଲୋରର ଗୋଟେ ପ୍ରୋଜେକ୍ଟ ବିଲ୍ଡିଂଟା ହେବ। ସେ ବିଲ୍ଡିଂରେ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ବିରାଟ ବଡ଼ ଷ୍ଟେଜ୍ ହେବ, ସାଇଡ଼୍ରେ ଡୋମେଟ୍ରି ରହିବ, ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି ତାଙ୍କ ପାଇଁ ଡୋମେଟ୍ରି, ଟଏଲେଟ୍ ରହିବ, ଗୋଟେ ମ୍ୟୁଜିୟମର ବ୍ୟବସ୍ଥା ଅଛି, ଆଉ ୟାର ଗୋଟେ ରେଷ୍ଟରୁମ୍ର ବ୍ୟବସ୍ଥା ଅଛି। ଟୋଟାଲ୍ ବିଲ୍ଡିଂର floor area 950 square meter ରହିବ।
ଆଜି ଯେନ୍ ମାହୋଲ ମଧ୍ୟରେ ଯେନ୍ଟା ହେଉଛି, ଆଜି ଯେନ୍ଟାକି ପୂର୍ଣ୍ଣାଙ୍ଗ ରଙ୍ଗମହଲ, ଯେନ୍ଟାକି ବରଗଡ଼ ଆମର ସହର ଭିତରେ ବହୁତ ଆକାଂକ୍ଷା ଅପେକ୍ଷା ଥିଲା, ଆଜି ମୋହନ ମାଝୀ ଯେନ୍ ବରଗଡ଼କୁ ଆସିଲେ, ସେ କଥା ଦେଇ କଥା ରଖିଲେ। ସେଥିପାଇଁ ଆମର ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀକୁ ବହୁତ ବହୁତ ଧନ୍ୟବାଦ।